ମୁଣ୍ଡ ଖାଇଲାଣି ଆଳୁ ଦର ବଢୁଛି ହୁ ହୁ ହୋଇ, ଆଉ ଖୋଲା ବଜାରରେ କିଲୋ ଛୁଇଁଲାଣି 20। ବ୍ୟବସାୟୀଙ୍କର କହିବା କଥା, ଆମଦାନୀ କମ୍ ଅଛି ତେଣୁ ରେଟ୍ ବଢୁଛି। ଗତ ସପ୍ତାହରେ ଆଳୁ 15 ଟଙ୍କା ଥିବାବେଳେ ହଠାତ୍ କିଲୋ ପିଛା 5 ଟଙ୍କା ବଢ଼ିବାରୁ ଖାଉଟିଙ୍କ ଉପରେ ପଡ଼ିଛି ବୋଝ। ରାଜ୍ୟର ବିଭିନ୍ନ ମାର୍କେଟରେ ସମାନ ଅବସ୍ଥା। ଆଳୁ କିଲୋ କେଉଁଠି 18 ଟଙ୍କା ତ ଆଉ କେଉଁଠି 20। ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ପଶ୍ଚିମବଙ୍ଗରୁ ଆମକୁ ଯେତିକି ଆଳୁ ମିଳିବା କଥା ମିଳୁନି। ଆମଦାନୀ କମ୍ ଯୋଗୁଁ ବଜାରର ଆବଶ୍ୟକତା କମୁଛି। ତେବେ ଯେଉଁଥିପାଇଁ ଆଳୁର ଦର ବଢ଼ିଚାଲିଛି। ବେଆଇନ ଭାବେ ଯେଉଁ ବ୍ୟବସାୟୀମାନେ ଆଳୁ ଗଚ୍ଛିତ ରଖିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଆଳୁକୁ ନେଇ କିଭଳି ରହିଛି କଟକରେ ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ଆଳୁକୁ ନେଇ ଯେଉଁ ସମସ୍ୟା ଦେଖାଦେଇଛି, ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁର ଦର, ବର୍ତ୍ତମାନ ବ୍ୟବସାୟୀ ସଂଘ ତରଫରୁ କଣ ସୂଚନା ଦିଆଯାଉଛି ଏବଂ ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ଆଳୁର ଦର ବଢ଼ିଛି, ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଛି। ତା ସହିତ ଖୁଚୁରା ବ୍ୟବସାୟୀଙ୍କଠୁ ଆରମ୍ଭ କରି ଗ୍ରାହକମାନଙ୍କ ପର୍ଯ୍ୟନ୍ତ। କଟକ ସହରର ସ୍ଥିତି ଯଦି ଆମେ କହିବା, 50 ଟଙ୍କା ଧଡ଼ା ବିକ୍ରି ହେଉଛି। ଧଡ଼ା ଅର୍ଥାତ୍ 3 କିଲୋକୁ 50 ଟଙ୍କା ଦର ରହିଛି ଛତ୍ର ବଜାରରେ ଯେଉଁ ଆଳୁର ମୂଲ୍ୟ। ଆଉ କଟକର ଯେଉଁ ଅନ୍ୟାନ୍ୟ ଅଞ୍ଚଳ ଯଦି ଆମେ କହିବା, ଛତ୍ର ବଜାରକୁ ଛାଡ଼ି ବା ଯେଉଁମାନେ ଛତ୍ର ବଜାରରୁ ଆଳୁ ନେଇ ସେମାନଙ୍କର ଦୋକାନରେ ବିକ୍ରି କରନ୍ତି, ସେମାନଙ୍କର କଥା ଯଦି ଆମେ କହିବା, ସେଠି ସବୁ ଆଳୁ ବିକ୍ରି କରାଯାଉଛି କିଲୋ ପ୍ରତି 20 ଟଙ୍କା ଦର ରହିଛି ଆଳୁର। ତ ଧଡ଼ା 60 ଟଙ୍କା ବିକ୍ରି ହେଉଛି କଟକ ସହରର ଅନ୍ୟାନ୍ୟ ଜାଗାରେ। ଏବଂ ଛତ୍ର ବଜାର ହୋଲସେଲ ମାର୍କେଟର ଯଦି ଆମେ କଥା କହିବା, କ୍ୱିଣ୍ଟାଲ ରହିଛି 1450 ଟଙ୍କାରୁ 1480 ଟଙ୍କା ଭିତରେ କ୍ୱିଣ୍ଟାଲ ବିକ୍ରି ହେଉଛି। ଆଜିର ଯଦି ଦର କଥା ଆମେ କହିବା, ତାହେଲେ 1400ରୁ 1450 ଟଙ୍କା ଭିତରେ ରେଟ୍ ଅଛି କ୍ୱିଣ୍ଟାଲ ପିଛା।
ଆଜି ହେଇଛି 1400ରୁ 1450 ଭଳିଆ ଅଛି।
ଆମ ସହିତ ଅଛନ୍ତି ଜଣେ ହୋଲସେଲ ବ୍ୟବସାୟୀ ଜଣେ ଅଛନ୍ତି, ଟିକେ ଆପଣଙ୍କ ପରିଚୟ ଦେବେ, କେମିତି ସ୍ଥିତିକୁ ଦେଖୁଛନ୍ତି?
ମୋ ନାଁ ଆଶିଷ କୁମାର ସାହୁ। ମୋ ନାଁ ଆଶିଷ କୁମାର ସାହୁ।
କଣ କହିବେ?
ତ ବର୍ତ୍ତମାନ ଆଳୁର ରେଟ୍ ବର୍ତ୍ତମାନ ଆଜିକାର ମାର୍କେଟ ଅଛି 1400ରୁ 1450 ଟଙ୍କା। କାହିଁକିନା ଏଠି ତ ଡେଲି ଆମର ଦରକାର କଟକ ମାର୍କେଟ ପାଇଁ ଦରକାର ହେଉଛି 5ରୁ 7 ଗାଡ଼ି ମାଲ। ତେଣୁକରି ଏଠିକା ଡିପେଣ୍ଡ କରୁଛି ଟୋଟାଲ ବେଙ୍ଗଲ ଉପରେ। ତେଣୁକରି ସେଠିକା ମାର୍କେଟ ନେଇ ଏଠିକା ମାର୍କେଟଟା ହେଉଛି। ତେଣୁକରି ଆଜିକା ମାର୍କେଟ ଏହା ଅଛି, ଆଗକୁ ବି ସେମିତି ରହିବ। ବର୍ତ୍ତମାନ 14 ତାରିଖ 15 ତାରିଖ ପର୍ଯ୍ୟନ୍ତ ଆଶା ସେୟା ରହିବ, ତାପରେ କ'ଣ ହେବ କିଛି କହିହେଉନି।
ଦେଖନ୍ତୁ, 14 ତାରିଖ 15 ତାରିଖ ପରେ ସ୍ଥିତି ବଦଳିବାର ଆଶା କରାଯାଉଛି, ସମ୍ଭାବନା ରହିଛି। ଆମେ ପଚାରିବା, ଜଣେ ବରିଷ୍ଠ ନାଗରିକ ଅଛନ୍ତି। ମଉସା, କେମିତି ଆଳୁ ରେଟ୍ କେମିତି ଅଛି, କେମିତି ଦେଖୁଛନ୍ତି? କଣ କହିବେ, ଆଳୁର ଦର ଯାହା ଅଛି, ରେଟ୍ ଯାହା ଅଛି, କେମିତି ବିକ୍ରି କେମିତି ହଉଛି?
ବିକ୍ରି ଭଲ ନାହିଁ ଆଉ ଅଧିକା ରେଟ୍ ହେଇଯାଇଛି, ଆଉ ଅଧିକା ରେଟ୍ ହେଇଛି ଆଉ ଆଳୁ ଅବିକା ବିକ୍ରି ଭଲ ହେଉନି।
ଡେଲି ବିକନ୍ତି, ଏବେ କେତେ ବିକୁଛନ୍ତି?
ଆଗେ ବିକୁଥିଲୁ 3-4 ବସ୍ତା, ଏବେ 2 ବସ୍ତା ଆଳୁରେ ବି ଦିନ ଯାଉଛି ବେପାର।
ଲୋକ ସବୁ କଣ କହୁଛନ୍ତି?
ଲୋକ କହୁଛନ୍ତି ଏତେ ରେଟ୍ରେ କେତେ, ଆଉ ପଇସା ଦେଇନା ଦେଲେ।
ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ ଜଣେ ବ୍ୟବସାୟୀ। ନିୟମିତ ଯାହା ଯେତିକି ବିକ୍ରି କରିବା କଥା, ଯେଉଁ ପରିମାଣରେ ବିକ୍ରି ହେବା କଥା, ସେ ପରିମାଣ କମିଛି। କାହିଁକି ନା ଗ୍ରାହକମାନେ ଘରକୁ ଯେତିକି ଆଳୁ ବୋହି ନେଉଥିଲେ ତାଠାରୁ କମ୍ ନେଉଛନ୍ତି। ପରିବା ବ୍ୟାଗରେ ଆଳୁର ପରିମାଣ ମଧ୍ୟ କମିଛି। ତେବେ ଆଶା କରାଯାଉଛି, ଅନୁମାନ କରାଯାଉଛି 15ରୁ 10 ଦିନ, 10ରୁ 15 ଦିନ ଲାଗିବ ଏ ସ୍ଥିତି ପରିବର୍ତ୍ତନ ହେବାରେ। କାହିଁକି ନା ଯେଉଁ ଚାଷୀ ଆଳୁ ବର୍ତ୍ତମାନ ସରିବା ଉପରେ ଅଛି, ପ୍ରାୟତଃ ସରିଗଲାଣି ଏବଂ ଷ୍ଟୋର ଗୁଡ଼ିକରୁ ଯେଉଁ ଆଳୁ ପହଞ୍ଚିବା କଥା ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ଉତ୍ତରପ୍ରଦେଶ ଯଦି କଥା ଆମେ ଯଦି କହିବା, ଏଇ ଦୁଇଟି ଯାକ ରାଜ୍ୟ ଯେଉଁମାନଙ୍କ ଉପରେ ଆମକୁ ମୂଳତଃ ନିର୍ଭର କରିବାକୁ ପଡ଼େ ଆଳୁ ପାଇଁ। ତେବେ ପଶ୍ଚିମବଙ୍ଗରେ ଯେଉଁ ଶତାଧିକ ଷ୍ଟୋର ରହିଛି, 500 ପାଖାପାଖି ଷ୍ଟୋର ରହିଛି, ସେ ଷ୍ଟୋର ଗୁଡ଼ିକ ଏବେ ଖୋଲିବାରେ ସମସ୍ୟା ହେଉଛି। ଯାହା ଗତକାଲି ବ୍ୟବସାୟ ସଂଘର ସମ୍ପାଦକ ସୂଚନା ରଖୁଥିଲେ ଯେ ସେଠି ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଷ୍ଟୋର ଗୁଡ଼ିକ ସଫିସିଏଣ୍ଟ ମ୍ୟାନ୍ ପାୱାର ମିଳୁନଥିବାରୁ ଷ୍ଟୋର ଗୁଡ଼ିକୁ ଖୋଲି ହେଉନାହିଁ, ସେଥିରେ ସମସ୍ୟା ସୃଷ୍ଟି ହେଉଛି। ଷ୍ଟୋର ଗୁଡ଼ିକ ଖୋଲି ନପାରିବାରୁ ଆଳୁ ମଧ୍ୟ ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ତେବେ ବାକି ଯଦି ଆମେ କହିବା, ଆଉ ଗୋଟେ କାରଣ ୟା ପଛର ରହିଛି ଆମ ରାଜ୍ୟରେ ଷ୍ଟୋରର ଅଭାବ ଏବଂ ଯେଉଁ ଯେତିକି ଷ୍ଟୋର ବି ରହିଛି ସେଗୁଡ଼ିକ ସଚଳ ସ୍ଥିତିରେ ନାହିଁ, ସେଗୁଡ଼ିକ କାର୍ଯ୍ୟକ୍ଷମ କରୁନାହିଁ ବର୍ତ୍ତମାନ ସୁଦ୍ଧା, ଯେଉଁଟାକି ଏଭଳି ସ୍ଥିତିକୁ ସହାୟକ ସହଯୋଗ ଯୋଗାଇବାରେ ବର୍ତ୍ତମାନ ଗୋଟେ ବିଶେଷ ଭୂମିକା ଗ୍ରହଣ କରିଥାନ୍ତା, ଯଦି ଷ୍ଟୋର ଗୁଡ଼ିକ ଚାଲୁ ରହିଥାନ୍ତା ଆମ ରାଜ୍ୟରେ। ତେବେ ସବୁଠୁ ବଡ଼ କଥା ହେଉଛି, ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଆମକୁ ଏବେଠାରୁ ସଚେତନ ରହିବାକୁ ପଡ଼ିବ, ରାଜ୍ୟ ସରକାରଙ୍କୁ ଏବେଠୁ ଦୃଷ୍ଟି ଦେବାକୁ ପଡ଼ିବ। ଗୋଟେ ପଟେ ଆମେ ଆଳୁ ମିଶନକୁ ଆଗକୁ ନେଉଛେ, ତାକୁ ସଠିକ ଢଙ୍ଗରେ କିଭଳି ଆଗକୁ ନିଆଯିବ ଏବଂ ଷ୍ଟୋର ଗୁଡ଼ିକର ସଂଖ୍ୟା ଯେଉଁ ରହିଛି, ଏଭଳି ପରିସ୍ଥିତିରେ ର ମୁକାବିଲା ପାଇଁ ଷ୍ଟୋର ଗୁଡ଼ିକର ସଂଖ୍ୟା ବଢ଼ାଇବା ସହିତ ସେଗୁଡ଼ିକୁ ବର୍ଷ ତମାମ କିଭଳି ସଚଳ ରଖାଯିବ, କାର୍ଯ୍ୟକ୍ଷମ ରଖାଯିବ, ତାର ଫାଇଦା କିଭଳି ଚାଷୀମାନେ ଉଠାଇ ପାରିବେ, ତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ବାକି ରହିଲା, ଆମେ ଯଦି କହିବା ଆଳୁର କଥା, ଆଳୁ ଗୋଟିଏ ଏଭଳି ପରିବା ଯାହାକୁ ସାଧାରଣତଃ ସହଜରେ କେହି ଏଡ଼େଇ ଦେବାକୁ ଚାହାନ୍ତି ନାହିଁ। ଆଳୁଠାରୁ ଦୂରେଇ ରହିବା ସମସ୍ତଙ୍କ ପକ୍ଷେ କଷ୍ଟକର। ଏଭଳି ସ୍ଥିତିରେ ଆମକୁ ଆଉ ଟିକେ ଯତ୍ନବାନ ହେବାକୁ ପଡ଼ିବ, ବିଶେଷ କରି ଆଳୁକୁ ନେଇ। ଏବଂ ଆମେ ବର୍ତ୍ତମାନ ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଉପରେ ନିର୍ଭର କରୁଛନ୍ତି ଆଳୁ ପାଇଁ, ସେ ପରିସ୍ଥିତି ମଧ୍ୟ ତିଆରି କରିବାକୁ ପଡ଼ିବ। ଆମକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ, ଯେମିତିକି ଆମେ ଅନ୍ୟାନ୍ୟ ରାଜ୍ୟ ଉପରେ ଆଳୁ ପାଇଁ ଅନ୍ତତଃ ନିର୍ଭର କରିବା ନାହିଁ, ପିଆଜ ପାଇଁ ଅନ୍ତତଃ ନିର୍ଭର କରିବା ନାହିଁ।
ନିଶ୍ଚିତ ଭାବରେ ଶୀତଳ ଭଣ୍ଡାର ଗୁଡ଼ିକ ଯେଉଁ ରହିଛି ତାର କାର୍ଯ୍ୟକ୍ଷମତା ବର୍ତ୍ତମାନ ନିହାତି ଜରୁରୀ।
ଯେଉଁଗୁଡ଼ା କି
ଶୀତଳ ଭଣ୍ଡାର ଗୁଡ଼ିକରେ କାର୍ଯ୍ୟକ୍ଷମ କରିବା ନିହାତି ଜରୁରୀ ଏବଂ ଆଳୁକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାକୁ କିଭଳି ଭାବେ ଟ୍ୟାକଲ କରିବେ ସେ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ କଟକରୁ, ଆମକୁ ସିଧା ପ୍ରସାରଣ ଦେଖାଉଥିଲେ ଲୋକମାନଙ୍କର ଏବଂ ବ୍ୟବସାୟୀମାନଙ୍କର ଏବଂ ଗ୍ରାହକମାନଙ୍କର ଯାହା ପ୍ରତିକ୍ରିୟା ଥିଲା ତାହା ବର୍ତ୍ତମାନ ଦେଖାଉଥିଲେ ଆମ ପ୍ରତିନିଧି ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ।